ପ୍ରବାଦ ପୁରୁଷ ବିଜୁବାବୁଙ୍କ ଡାକୋଟା ବିମାନ ଦେଖିଲେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ। ଭୁବନେଶ୍ୱର ବିମାନ ବନ୍ଦରରେ ରହିଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ। ଆଜି ଇଣ୍ଡୋନେସିଆର ରାଷ୍ଟ୍ରଦୂତ ଏମ୍ଏମ୍ଇ ଇନାହେଚ୍ କୃଷ୍ଣମୂର୍ତ୍ତିଙ୍କ ସହ ଏକ ଟିମ୍ ବୁଲି ଦେଖିଥିଲେ। ଏହାକୁ ଦେଖିବା ପରେ ଭାବବିହ୍ୱଳ ହୋଇଥିଲେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ଓ ତାଙ୍କ ଟିମ୍। ପ୍ରତିକ୍ରିୟାରେ କହିଥିଲେ, ଇଣ୍ଡୋନେସିଆ ନାଗରିକ ଭାବେ ଡାକୋଟାକୁ ଦେଖିବା ମୋ ପାଇଁ ଭାଗ୍ୟର କଥା। ସାହସୀ ବିଜୁ ପଟ୍ଟନାୟକଙ୍କ ଅବଦାନକୁ ମନେ ପକାଇଥିଲେ କୃଷ୍ଣମୂର୍ତ୍ତି। ଡାକୋଟା ଦେଖି ମୋ ଆଖିର ଲୁହ ବୋଲ ମାନୁନି। କଳିଙ୍ଗ ବାଲି ସମ୍ପର୍କର ମୂକସାକ୍ଷୀ ହୋଇ ରହିଛି ଏହି ଡାକୋଟା। ଆସନ୍ତା ବର୍ଷ କଟକ ବାଲିଯାତ୍ରାରେ ସକ୍ରିୟ ଭାବେ ସାମିଲ ହେବ ଇଣ୍ଡୋନେସିଆ। ଓଡ଼ିଶାଠାରୁ ଅନେକ କିଛି ଶିଖିବାର ଅଛି। ପ୍ରାକୃତିକ ଦୁର୍ବିପାକର ମୁକାବିଲାରେ ଭଲ ପ୍ରଦର୍ଶନ କରିଛନ୍ତି ରାଜ୍ୟ ସରକାର। ଏହି ଅବସରରେ ମନ୍ତ୍ରୀ ଅଶୋକ ପଣ୍ଡା ବି ଉପସ୍ଥିତ ଥିଲେ।
As Indonesian to come to this airport and then watching the plane that your previous CM drove my president, my prime minister during revolutionary period and saving their life for the sake of our country. Such an honor for me, and I'm a bit also cry because for me, being here representing the government of Indonesia, the plane itself shows the deep relationship between Indonesia and Odisha.